ଆପଣମାନେ ଆଜି ମାଉସୀକି ଦେଖି ଭାବୁଥିବେ, ମାଉସୀ କ'ଣ ଆଜି ସଜ ତିଆର ହେଇଛି ବୋଲି। ଆପଣମାନଙ୍କର ଅନ୍ଦାଜଟା ଠିକ୍। ଆଜି ସଜ ତିଆର ହେଇ ମଉସା ମାଉସୀ ବାହାରି ପଡ଼ିଲୁ ବ୍ରହ୍ମପୁର ଯିବା ପାଇଁ। ବ୍ରହ୍ମପୁର ଯାଇ ପହଞ୍ଚିଗଲୁ ପାର୍ବତୀ ଟେକ୍ସଟାଇଲରେ। ଆମେ ତ ଶାଢ଼ୀ ଆଣିଲେ ସବୁବେଳେ ସେଇଠୁ ଆଣୁଛୁ। ସେଇଠି ଯାଇକି ପହଞ୍ଚିଗଲୁ। ବିରଜାକୁ ତୋରାଣୀ ପିଆ ଡାକିଥିଲି, ତାକୁ ଦେଇନଥିଲି ଶାଢ଼ୀ, ସେଥିପାଇଁ ବିରଜା ପାଇଁ ଶାଢ଼ୀ କିଣିଲି। ଆଉ ନାତୁଣୀର ବାହାଘର ହେବ, ଜେଜେମା ଷ୍ଟାଇଲ୍ ମାରିବନି ନା? ଜେଜେମା ପାଇଁ ମଧ୍ୟ ଶାଢ଼ୀ ଖଣ୍ଡେ କିଣା ହେଲା। ଆଉ ଗୁରୁବାର ଶାଢ଼ୀ ଖରାପ ହୋଇଯାଇଥିଲା, ଧଳା ଶାଢ଼ୀ, ଆଉ ତାକୁ ବି କିଣା ହେଲା। କିଣି ସାରିକି ଯାଇକି ପହଞ୍ଚିଗଲୁ ଇଲେକ୍ଟ୍ରୋନିକ୍ ଦୋକାନରେ। ସେଇଠିକି ଯାଇ ବିରଜା ପାଇଁ ପ୍ରଥମେ କିଣା ହେଲା ଗୋଟେ ଫ୍ୟାନ୍। ଆମର ପ୍ରେସର କୁକର୍ର ସବୁ ଗ୍ୟାସ୍କେଟ୍ ଖରାପ ହୋଇଯାଇଥିଲା, ଗ୍ୟାସ୍କେଟ୍ ସବୁ କିଣା ହେଲା। ତାପରେ ଯାଇକିରି ପହଞ୍ଚିଗଲୁ ଏକ୍ୱାରିୟମ୍ ଦୋକାନରେ। ଏକ୍ୱାରିୟମ୍ ଦୋକାନ ଯାଇ ଆମର ମାଛ ସବୁ କେତେ ସରିଯାଇଛନ୍ତି ଏକ୍ୱାରିୟମ୍ର, ଟିକେ ମାଛ କିଣା ହେଲା। ତାପରେ ଗାଁକୁ ଆସିବା ପାଇଁ ବାହାରିଲୁ। ଗାଁକୁ ଆସିକି ପ୍ରଥମେ ପହଞ୍ଚିଗଲୁ ବିରଜାର ଘରେ, ଦେଇଦେଲୁ ବିରଜାର ଶାଢ଼ୀ ଆଉ ଫ୍ୟାନ୍। ତାପରେ ଆସିକି ଘରକୁ ଖା ପିଅ କରି ଛାତ ଉପରକୁ ବୁଲିବା ପାଇଁ ଗଲୁ।